ମୁଁ ବର୍ତ୍ତମାନ ଅଛି ପୁରୀ ସମୁଦ୍ର କୂଳରେ। ମୁଁ ଏଠାରେ ଦେଖାଉଛି ପୁରୀ ବୁଲିବାକୁ ଆସୁଥିବା କିଛି ଦର୍ଶକକୁ, ଯେଉଁମାନେ ସମୁଦ୍ରରେ ସ୍ନାନ କରୁଛନ୍ତି ଓ ସମୁଦ୍ର ଉପଭୋଗ କରୁଛନ୍ତି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଏଠାରେ ବ୍ୟବସାୟ କରୁଥିବା କିଛି ବ୍ୟବସାୟୀଙ୍କୁ, ଯେ କେମିତି ବ୍ୟବସାୟ କରୁଛନ୍ତି, ତାଙ୍କ ସମ୍ପର୍କରେ ସେମାନଙ୍କର ମତାମତ କହୁଛନ୍ତି। ଶୁଣନ୍ତୁ, ସେମାନେ କହୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଭାଇ ଆମର ଖେଳୁଛନ୍ତି ପାଣିରେ। ଦେଖନ୍ତୁ, ପାଣି କେମିତି ଖେଳୁଛନ୍ତି ଭାଇ ଆମର। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ସମୁଦ୍ରକୁ ବୁଲିବାକୁ ଆସୁଛନ୍ତି ସେମାନଙ୍କୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ, ସମୁଦ୍ରକୁ ବୁଲିବାକୁ ଆସିଥିବା କିଛି ଲୋକଙ୍କୁ ଦେଖାଉଛି, ଯେଉଁମାନେ ସମୁଦ୍ରକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ସେମାନେ ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ପୁରୀ ସମୁଦ୍ର କୂଳ। ଦେଖନ୍ତୁ, ପୁରୀ ସମୁଦ୍ର କୂଳ ମୁଁ ଆପଣଙ୍କୁ ଦେଖାଉଛି। ପୁରୀରେ ପୁରୀ ସମୁଦ୍ର କୂଳ ଯେଉଁଠି ଦେଖିବାକୁ, ଦେଖନ୍ତୁ କେତେ ଲୋକ ଅଛନ୍ତି ଆଜି। ମୁଁ ଆପଣ ପୁରୀ ସମୁଦ୍ର କୂଳ ଦେଖାଉଛି। ଦେଖନ୍ତୁ, ବ୍ୟାଗ୍ ନେଇକି ଯାଉଛନ୍ତି କେମିତି। ଦେଖନ୍ତୁ, ଲୋକମାନେ ଉପଭୋଗ କରୁଛନ୍ତି ବସିକି। ଦେଖନ୍ତୁ, ମୁଁ ପୁରୀ ସମୁଦ୍ରକୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରୀ ସମୁଦ୍ରକୁ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଆପଣ ପୁରୀକି ଆସି ନିଜକୁ ଉପଭୋଗ କରୁଛନ୍ତି, ପୁରୀ ସମୁଦ୍ରକୁ ଦେଖୁଛନ୍ତି, ସେମାନଙ୍କୁ ପ୍ରଥମେ ଦେଖାଉଛି। ଦେଖନ୍ତୁ କେମିତି ନିଜକୁ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି ସମୁଦ୍ରରେ। ଦେଖନ୍ତୁ, ଏମିତି ସମୁଦ୍ର ମଜା ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କରୁଛନ୍ତି, ଖେଳୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଆନନ୍ଦ ଉପଭୋଗ କରୁଛନ୍ତି। ଦେଖନ୍ତୁ, ମୁଁ ଭାଇ କୋଉଠୁ ଆଇଛନ୍ତି, କୋଉଠୁ ଆପଣ?
ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି।
କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରୁ।
ଆଜ୍ଞା।
ନାଁ କ'ଣ ଆପଣଙ୍କର?
ମୋ ନାଁ ଭରତଚନ୍ଦ୍ର ସାହୁ।
ଆଜ୍ଞା, ଘର କୋଉଠି? ଭୁବନେଶ୍ୱର କୋଉଠି ଘର?
ଭୁବନେଶ୍ୱରର ଚକେଇସିଆଣି।
ଚକିସା ଗାଁ।
ଆଜ୍ଞା। ମୋ ଅନୁଭବରେ ଜଗନ୍ନାଥଙ୍କ ପ୍ରତି ମୁଁ କ'ଣ କହିବି, ମୋ ପାଖରେ ଭାଷା ବି ନାହିଁ। ମୋ ନିଜେ ମୁଁ ଅଙ୍ଗେ ଲିଭେଇଛି। ଯେତେବେଳେ 2019 ମସିହାରେ ମୋ ଭାଇଙ୍କର ଡେଥ୍ ହେଇଗଲା, ମୁଁ ପୁରୀରେ, ମୁଁ ଦିଲ୍ଲୀରେ ଥାଏ। ଦିନ 11ଟା 11:30 ବେଳେ ମୁଁ ଫ୍ଲାଇଟ୍ ପାଇଁ ଟିକେଟ୍ ବୁକିଂ କରିବାକୁ ଚେଷ୍ଟା କଲି, କିନ୍ତୁ ଫ୍ଲାଇଟ୍ ଟିକେଟ୍ ମିଳିଲାନି। ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଗଲି, ଟ୍ରେନ୍ ଟିକେଟ୍ ବି ମିଳିଲାନି। ମୁଁ ମନେ ମନେ ଚିନ୍ତା କଲି, ମୁଁ କହିଲି, ଆରେ କାଳିଆ, ଦୁନିଆରେ ଯାହା ତ ଥିଲା ସବୁ କିଛି ନେଇଗଲୁ, ଶେଷ ବେଳକୁ ମୋତେ ଟିକେ ନେଇକିରି ଓଡ଼ିଶାରେ ଭଲରେ ପହଞ୍ଚେଇ ଦେ। ମୁଁ ସେଠୁ ତାପରେ ମୁଁ ବସିକିରି ଘରେ ଚିନ୍ତା କରୁଛି। ମୋର ଗୋଟେ ସାଙ୍ଗ ପାଖକୁ ମୁଁ ଫୋନ୍ କଲି। ମୁଁ କହିଲି, ଆରେ ଭାଇ ଡେଥ୍ କରିଗଲେ, ଆଉ ତୁ ଗୋଟେ କାମ କର, ମୋ ପାଇଁ ଗୋଟେ ଟ୍ରେନ୍ ଟିକେଟ୍ କରିଦେ, ଆଉ କେତେ ପଇସା ହେଉଛି କହ, ମୁଁ ପଠେଇବି। ତାପରେ ସେ ମୋତେ କହିଲା, ଆରେ ପଇସା ମୋତେ ପରେ ଦେଇଦେବୁ, ମୁଁ ଆଗେ ଯାଇକି ଟିକେଟ୍ ବନେଇକି ନେଇକି ଆସୁଛି। ତା ପିଲାକୁ ପଠେଇଲା, ତାପରେ ସେ ଯାଇକି ନିଜେ ଟିକେଟ୍ ବନେଇକି ନେଇକି ଆସିଲା। ମୋର ୱେଟିଂ ଲିଷ୍ଟ ଥିଲା 146 ନମ୍ବର, ଯାହାଫଳରେ କି ପୁରୁଷୋତ୍ତମ ରାତି 10ଟା ବେଳେ ଲାଗୁଛି, ସେଠି ମାନେ ସିଟିଂ ମିଳିବା ବଡ଼ ମୁସ୍କିଲ। ମୁଁ ସେଠୁ ଶେଷ ବେଳକୁ ନିରୁପାୟ ହେଇକିରି ମୁଁ ମନେ ମନେ ଚିନ୍ତା କରୁଛି ଘରେ ବସିକିରି। ମୁଁ କହିଲି, ଆରେ କାଳିଆ, ତୁ ତ ସବୁ ସମସ୍ତଙ୍କ ପାଇଁ ସବୁ ଖୋଲି କରିଦେଇଛୁ, ତୁ ସମସ୍ତଙ୍କ ପାଇଁ ଚାରିଦ୍ୱାର ଖୋଲି ଦେଇଛୁ, ମୋର ତ ସବୁ କିଛି ନେଇଗଲୁ। ମୋର ଭାଇ ଯିଏ ଥିଲା, ବାପା ଯିଏ ଥିଲା, ମୋର ସବୁ କିଛି ସାଙ୍ଗ ଯିଏ ଥିଲା, ତାକୁ ତ ମୋଠୁ ଛଡ଼େଇ ନେଲୁ, ହେଲେ ମୋତେ ଯିବା ରାସ୍ତାରେ ଟିକେ ଭଲରେ ନେଇଯା। ମୁଁ ଏଇଆ ବସିକିରି ଚିନ୍ତା କରୁଛି। ଚିନ୍ତା କରିବା ଭିତରେ ସେ ସାଙ୍ଗ ଟିକେଟ୍ ଆଣିକିରି ମୋତେ ଦେଲା। ମୁଁ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି। ମୁଁ ଆଜ୍ଞା କହୁଛି, ଏରା ସବୁ ମୋ ନିଜସ୍ୱ ଅନୁଭୂତି, ମୁଁ କିଛି ମନଗଢ଼ା କଥା କହୁନି। ଯିଏ ବି ଶୁଣୁଥିବେ ସେ ଭାବୁଥିବେ ଏଇଟା କିଛି ଗୋଟେ ମନଗଢ଼ା କଥା। ମନଗଢ଼ା କଥା ନୁହେଁ, ମୁଁ ନିଜେ ଅଙ୍ଗେ ଲିଭେଇଛି ଏ କଥା। ତାପରେ ଯେତେବେଳେ ମୁଁ ଆସିକିରି ରେଲୱେ ଷ୍ଟେସନରେ ବସିଲି, ବାଲେଶ୍ୱରର ଜଣେ ଭାଇ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ଭାଇ, ଆପଣଙ୍କ ସିଟ୍ ତ କନଫର୍ମ ଅଛି, ଆଉ ଆପଣଙ୍କ ସହିତ ଟିକେ ମୁଁ ବସିକି ଯାଇପାରିବି ନା? ହଁ, ଆପଣ ଯିବେ। କିନ୍ତୁ ସେ ଭାଇ ମହୋଦୟ କ'ଣ କଲେ, ତାଙ୍କର S4ର 64 ନମ୍ବର ଥିଲା ସିଟ୍ ନମ୍ବର, ସିଏ କିନ୍ତୁ ଅନ୍ୟ ବଗିରେ ଚଢ଼ିଲେ। ମୁଁ ଶେଷ ବେଳକୁ ନିରୁପାୟ ହେଇକି ବସିଲି। ସମସ୍ତ ଯାତ୍ରୀ ଟ୍ରେନରେ ଚଢ଼ିଗଲେ। ଲାଷ୍ଟ ବେଳକୁ ମୁଁ ଏଠୁ ମନେ ମନେ ଚିନ୍ତା କଲି, ମୁଁ କହିଲି, ଆରେ କାଳିଆ, ମୁଁ କେମିତି ଯିବି ଏତେ ଲୋକ ଭିଡ଼ରେ? ମୁଁ ମାନେ ହତୋତ୍ସାହ ହେଇକିରି ମୁଁ ବସିଥାଏ। ସମସ୍ତେ ଚଢ଼ିଗଲେ, ଟ୍ରେନ୍ ଛାଡ଼ିବା ଉପରେ ହେଇଗଲାଣି। ଲାଷ୍ଟ ସମୟରେ ମୁଁ ଚଢ଼ିଲି। ମୁଁ ଯେଉଁ ବଗିରେ ଚଢ଼ିଛି, ଯେଉଁ ସିଟ୍ ପାଖରେ ଠିଆ ହେଇଛି, ସେ ସିଟ୍ ପାଖରେ କେହି ଲୋକ ନାହାନ୍ତି। ମୁଁ ସେଠୁ ତାପରେ ମୋ ବ୍ୟାଗ୍ଟି ସେଠି ରଖିଲି। ଶୀତ ଦିନ ଥାଏ, ପ୍ରବଳ ଶୀତ। ମୁଁ ଗୋଟେ କମ୍ବଳ ନେଇକି ଆସିଥାଏ। ଆଉ ମୁଁ କହିଲି ସିଟ୍ ତ ମିଳିବନି, ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ କାର୍ପେଟ୍ ପକେଇକିରି ମୁଁ ତଳେ ଶୋଇଯିବି। ସେଇ ସମୟରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଯାଇଛି, ସେ ସିଟ୍ କେହି ଆସିଲେନି। ମୁଁ ସେଠି ବସି ଠିକ୍ ଯେମିତି ଗାଜିଆବାଦ ପାର ହେଇଯାଇଛି, ଟ୍ରେନ୍ ଛାଡ଼ିଛି 10ଟାରେ, ଯେମିତି ଗାଜିଆବାଦ ପାର ହେଇଯାଇଛି, ଗାଜିଆବାଦ ପରେ ଜଣେ ସହୃଦୟ ବ୍ୟକ୍ତି ଚଢ଼ିଲେ। ସେ ପୁରା ଗୋରା ହେଇକିରି ନିଶ ରଖିଛନ୍ତି, ବୁଟ୍ ସୁଟ୍ ପିନ୍ଧିଛନ୍ତି। ଆଉ ସେ ଆସିଲେ ମୋ ସିଟ୍ ପାଖରେ, ତାଙ୍କ ସିଟ୍ ପାଖରେ ବସିଲେ। ସେଠୁ ସେ ଆସିଲେ ଯେମିତି, ମୁଁ ବିବେକ ଦୃଷ୍ଟିରୁ ମୁଁ ସିଟ୍ ଛାଡ଼ିଦେଲି। ଛାଡ଼ିଦେବା ପରେ ମୁଁ ତାଙ୍କୁ କହିଲି, ଆଜ୍ଞା, ଏଇଟା ଆପଣଙ୍କର ସିଟ୍, ଆପଣ ବସନ୍ତୁ। ସିଏ ଏଠୁ ମୋତେ ପଚାରୁଛନ୍ତି, ନାଇଁ, ଆପଣ ବସନ୍ତୁ, ଆଉ ଆପଣ କୋଉଠିକି ଯିବେ, ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ? ମୁଁ କହିଲି, ଆଜ୍ଞା, ମୋ ଭାଇ ଡେଥ୍ କରିଗଲେ, ମୋତେ ସିଟ୍ ମିଳିଲାନି, ତେଣୁ ମୋର ୱେଟିଂ ଅଛି 164, ଆଉ ମୁଁ କେମିତି ଯିବି? ଠାକୁରଙ୍କ ଦୋଷ, ଆଉ ଆପଣ ଆପଣଙ୍କ ସିଟ୍ରେ ବସନ୍ତୁ, ମୁଁ ତଳେ ଶୋଇଯାଉଛି। ଏଇ ସମୟ ଭିତରେ ସେ ମହୋଦୟ ମୋତେ କହିଲେ ଯେ ମେ ବି ମୁଁ କାନପୁର ଏତେ ଯାଇପାରେ, ନାଇଦର ମୁଁ ଏଇ ଗାଜିଆବାଦ ପୂର୍ବ ଷ୍ଟପେଜରେ ମୁଁ ଓହ୍ଲେଇ ଯିବି। ମୋତେ ଟିକେ ନିଦ ଲାଗିଯାଇଛି। ତାପରେ ସେ ମୋତେ କହିଛନ୍ତି ଯେ ତୁମ ସିଟ୍ ଟିକେଟଟା ମୋତେ ଦିଅ, ମୁଁ ଟିକେଟ୍ ପଛପଟେ ଲେଖିଦେବି ଯେ ତୁମେ ଏଇ ସିଟ୍ଟାରେ ତୁମେ ଯାଜପୁର ରୋଡ଼ ବସିକିରି ଯିବ, ତୁମକୁ କୌଣସି ବ୍ୟକ୍ତି କେହି ପରିଶାନ କରିବେନି। ଆଉ ବାସ୍ତବିକ ସେ ସେଇ ଟିକେଟ୍ ପଛପଟେ ଲେଖିଦେଇକିରି ଗଲେ। ଲେଖିଦେବା ପରେ ବର୍ତ୍ତମାନ ସୁଦ୍ଧା ସେ ଟିକେଟଟା ମୁଁ ମୋ ଫାଇଲରେ ପୁଟଅପ୍ କରିକି ରଖିଛି।
ଜଣେ ଜଣେ, ତାପରେ ଦୁଇ ଜଣ, ଦୁଇ ଜଣ ଲଗାଇ ଦେଖାଯାଉ, ଜଣେ ରୁହନ୍ତୁ, ଆଉ ଥରେ ପରେ କହିବେ। ମୁଣ୍ଡ କାଢ଼ି ଏଇଟା ମୁଣ୍ଡରେ ଇଏ କରିଦେଉଛୁ, ଏଇ ଲାଗିଛି।
ଗୋଟେ ପଡ଼ିଯାଇଛି, ଆହୁରି ପଡ଼ିଛି। ହଁ, ଏବେ ହେଲା।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ମିନତୀ ସ୍ୱାଇଁ। ମୁଁ ଭୁବନେଶ୍ୱରରୁ ଆସିଛି। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଆଉ ଆପଣ ଦେଖୁଥିବେ, ସମୁଦ୍ର କୂଳରେ ବର୍ତ୍ତମାନ ମାନେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତଥାପି ସମୁଦ୍ର କୂଳରେ ଆମେ ଦେଖୁଛୁ, ମାନେ ବହୁତ ଦର୍ଶକ ଆସିଛନ୍ତି। ବହୁତ ଖୁସିରେ ସେମାନେ ପହଁରୁଛନ୍ତି, ପାଣି ସାଙ୍ଗରେ ଖେଳୁଛନ୍ତି।
ଆଉ ସେମାନଙ୍କୁ ମଧ୍ୟ ଗୋଟେ ଆନନ୍ଦ ଆସୁଛି। ଆଉ ସମୁଦ୍ର କୂଳର ଯେଉଁ ଅନୁଭୂତି, ପୁରୀ ସମୁଦ୍ର କୂଳର ଅନୁଭୂତି, ବହୁତ ଗୁଡ଼ିଏ ସମୁଦ୍ର ମୁଁ ବୁଲିକି ଆସିଲିଣି। ଆପଣଙ୍କର ବିଶାଖାପାଟଣା ହେଲା, ଆପଣଙ୍କର ବମ୍ବେ ହେଲା ବା ଆପଣଙ୍କର ତାମିଲନାଡ଼ୁ ଉପକୂଳ ହେଲା, ବହୁତ ଗୁଡ଼ିଏ ସମୁଦ୍ର। କିନ୍ତୁ ଏ ସମୁଦ୍ର କୂଳର ଗୋଟେ ଅନୁଭୂତି ନିଆରା। ଏଠାର ଯେଉଁ ଢେଉ, ଏଠାର ଯେଉଁ ପାଣି ଏତେ ପରିଷ୍କାର, ଏତେ ସ୍ୱଚ୍ଛ। ତେଣୁ ଅନ୍ୟ ସମୁଦ୍ର କୂଳ ଅପେକ୍ଷା ଆମକୁ ଏଠି ଆସିଲେ ବହୁତ ଭଲ ଲାଗେ। ଆଉ ବେଳେବେଳେ ଆମେ ପାଣିରେ ଖେଳୁ, ଉପରକୁ ଆସିଲେ ବାଲିରେ ମଧ୍ୟ ଖେଳିବାକୁ ପସନ୍ଦ କରୁ।
ଆପଣ ନାଁ କ'ଣ?
ମୋ ନାଁ ସୋନାଲିକା ଟ୍ୟାଙ୍କ।
ଆପଣ କ'ଣ କରନ୍ତି କ'ଣ?
ମୁଁ TCSରେ IT software engineer ଅଛି।
କୋଉଠୁ ଆସିଛନ୍ତି, କୋଉଠୁ?
ଭୁବନେଶ୍ୱର। So it's a very nice experience. ଏତେ ଖରାରେ still it's a very hot summer, but Puri ଆସିବା is always a welcoming thing, and ଏଇଠି ଆସିକି ସମୁଦ୍ରରେ ବୁଲିକି ବହୁତ ହି ବେଶୀ ଭଲ ଲାଗୁଛି। So it's a wonderful experience and ମୁଁ ବହୁତ ଥର ଆସେ and always experience the same thrill and joy.
Sir, ଆପଣ ନାଁ କ'ଣ?
ମୋ ନାଁ ନବକିଶୋର ତାଡ଼। ମୋର ଘର ହେଉଛି ଡେଲାଙ୍ଗ। ପୁରୀ ଆସିଛୁ ବୁଲିବା ପାଇଁ। ପୁରୀ ଯେଉଁ ବୁଲିବା ପାଇଁ ଲୋକ ଆସନ୍ତି, ଏଇଟାର ହେଉଛି ଦୁଇଟା ଆକର୍ଷଣ। ଗୋଟେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ତାଙ୍କର ଦର୍ଶନ, ଆଉ ମା ସୁଭଦ୍ରା ବଳଭଦ୍ର ତାଙ୍କ ସହିତ ବିରାଜମାନ କରିଛନ୍ତି। ଏବଂ ଆଉ ରହିଲା ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁ ସମୁଦ୍ର ଉପକୂଳ ରହିଛି, ସେଇଟା ହେଉଛି ଗୋଟେ ପୁରୀର ବଡ଼ ଆକର୍ଷଣ। ଏବଂ ଏଠି ଦେଖିବେ ପିଲାମାନଙ୍କ ପାଇଁ, ବୁଢ଼ାମାନଙ୍କ ପାଇଁ ବହୁତ ପ୍ରକାରର ଖୋରାକ ରହିଛି ସମୁଦ୍ର କୂଳରେ ବୁଲିବା ପାଇଁ। ଦେଖିବେ ଏଠି ଓଟ ସବାରି କରାହେଇଯାଉଛି, ଘୋଡ଼ାରେ ଲୋକମାନେ ବୁଲୁଛନ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ଆନନ୍ଦ ନେଉଛନ୍ତି।
ଦେଖନ୍ତୁ କେମିତି ଉପଭୋଗ କରୁଛନ୍ତି। ଦେଖନ୍ତୁ। मैडम, आप उड़िया?
हम वहाँ से आए, MP।
MP। थोड़ा पीस देगा मेरे वो एक यूट्यूब चैनल। आपका नाम क्या है?
मेरा नाम इंदु श्रीवास्तव है।
आपका गांव किधर आपका?
इंदौर।
इंदौर। आप
यहाँ हम लोग जगन्नाथपुरी बाबा के दर्शन करने आए थे। 4 दिन से हम लोग यहाँ हैं और हमको यहाँ आके बहुत अच्छा लगा और बहुत मतलब आनंद आया हमको। 4-5 दिन यहाँ हो गए, उसके बाद भी हमको ऐसा लग रहा है कि हम यहाँ से जाए नहीं। बहुत ही मज़ा आया, बहुत हैप्पी लग रहा है।
ठीक है, फिर कभी रिटर्न कभी करेंगे?
अब हम परसों जाएंगे।
कभी? ଦେଖନ୍ତୁ। ଏଇଠି ପଳେଇ ଆସନ୍ତୁ। देंगे थोड़ा। आपका नाम क्या है?
हाँ, मेरा नाम विश्वजीत बेरा है और मैं वेस्ट बंगाल खड़गपुर से आया हूँ। तो यहाँ पर जगन्नाथ धाम के लिए आया था। तो जगन्नाथ धाम पे वहाँ पे तो हम लोग घूम लिया, बहुत अच्छा लगा। और यहाँ का जो सी बीच है तो ये बहुत बढ़िया है, बहुत इंजॉइंग प्लेस है। आप लोग भी यहाँ पर आ सकते हैं और जो लोग भी ये वीडियो देख रहा है जरूर सब्सक्राइब कर दीजिए, अच्छा लगे तो जरूर लाइक कर दीजिए।
Thank you. ଦେଖନ୍ତୁ, ମୋ ପାଖରୁ ଦେଖନ୍ତୁ, ସମୁଦ୍ର କେତେ ପାଖରେ ଦେଖୁଛନ୍ତି। ଆପଣ ନାଁ କ'ଣ?
ମୋ ନାଁ ଜିତେନ୍ଦ୍ର ମହାରଣା।
ଘର କୋଉଠି ଆପଣଙ୍କର?
ଆମ ଘର ଏଇ ପୁରୀରେ ଆମର। ଆଜ୍ଞା, ସମୁଦ୍ର ଏମିତି ଗୋଟେ ଜିନିଷ, ଯିଏ ପୁରୀ ଆସିବ ଆଗ ସମୁଦ୍ର ଦର୍ଶନ ନିଶ୍ଚିତ ଆସିବ, ଜଗନ୍ନାଥଙ୍କୁ ନିଶ୍ଚିତ ଦର୍ଶନ କରିବ। ଆଉ ଯାହାର ମନରେ ଯେତେ ମନ ଦୁଃଖ ଯାହା ଥାଉ, ଏଠିକି 10 ମିନିଟ୍ ପାଇଁ ମାନେ ବିତେଇବ ଯଦି ତାର ମନ ପୁରା ଖୁସି ହେଇଯିବ। ଆମେ ପିଲାଦିନରୁ ଏଇଠୁ ବଢ଼ି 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 ଆସିଛୁ। ଏମିତି କେଉଁ ଦିନ ନାହିଁ କି ଆମେ ଏଠିକି ଆସୁନୁ। ମାନେ 5 ମିନିଟ୍ ହଉ, 10 ମିନିଟ୍ ହଉ, ହର ସଣ୍ଡେ ଦିନ ଆମେ ଯେମିତି କମ୍ପଲସରି ଆସିବୁ। ଆଉ କେବଳ ସମୁଦ୍ର ପାଇଁ ବାହାରୁ ଏତେ ଟୁରିଷ୍ଟ ଆସୁଛନ୍ତି, ମାନେ ତାଙ୍କର ଡ୍ରେସ୍ ଓଦା ହେଇଯାଉ, ବାଲି ହେଇଯାଆନ୍ତୁ, କିନ୍ତୁ ତାଙ୍କର ସେ ଯେଉଁ ମଜା ଯେଉଁ ଅନୁଭବ କରୁଛନ୍ତି, ସେ ଆଉ କେଉଁଠି କିଛି ପାଉନାହାନ୍ତି। କେବଳ ସେ ପୁରୀରେ ହିଁ ବେଶୀ ସେଇଟା ଇଏ କରୁଛନ୍ତି। ଭାରି ଭଲ ଲାଗେ ବାହାରୁ ଟୁରିଷ୍ଟ ଆସିଲେ ଆମର ଏଠିକି, ବହୁତ ଭଲ ଲାଗେ। ଜଗନ୍ନାଥ ଦର୍ଶନ କରନ୍ତି, ସମୁଦ୍ରରେ ଆସି ବୁଢ଼ାବୁଢ଼ୀ କରି ଯାଆନ୍ତି। ଆଉ ଆମର ଏ ଯେଉଁ ବେଳାଭୂମି, ଏମିତି ଗୋଟେ ଭୂମି, ସବୁବେଳେ ଗହଳିମୟ ଜୀବନ। ଏଠି କେତେବେଳେ ଆପଣ ଏକୁଟିଆ ପାଇବେନି କି କେତେବେଳେ ଏକାକୀ ମଧ୍ୟ ଅନୁଭବ କରିବେନି।
ଓଟ ଦେଖନ୍ତୁ, ଓଟ ଦେଖନ୍ତୁ। ଦେଖ, ବ୍ୟବସାୟ କରୁଛନ୍ତି ଲୋକମାନେ ଦେଖନ୍ତୁ। ପୁରା ଏବେ ଖରା ଆସିଛି, ଖରା ଆସିଛି ଅଛି ବୋଲି ଯାଇଛନ୍ତି ଭାରି। ପ୍ରାୟ ଭିଡ଼ କମିଯାଇଛି, ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେବ। ଏବେ ମାନେ ସବୁ ବ୍ୟବସାୟ କରୁଛନ୍ତି। ହଁ।
ମୋ ନାଁ ଆଜ୍ଞା ରାମ।
ରାମ।
ରାମ, ଲାଇଫ୍ ଗାର୍ଡ଼, ପୁରୀ ବିଚ୍ରେ ଲାଇଫ୍ ଗାର୍ଡ଼।
ହଁ, କେଉଁଠୁ ଆସୁଛନ୍ତି, କେଉଁଠି ରହୁଛନ୍ତି, କେଉଁଠି ଆପଣ ନିଜ ଘର ଏଠି?
ଆଉ ନିଜ ଘର ଏଇଠି।
ମୁଁ ଆପଣଙ୍କୁ, ଆପଣ ମୋତେ କୁହନ୍ତୁ, ଆପଣ କେତେ ବର୍ଷ କାମ କଲେଣି?
ଏଇଠି ଆଜ୍ଞା ଆମେ ଏଇଠି ବ୍ୟବସାୟ କରୁଛୁ, ଲାଇଫ୍ ଗାର୍ଡ଼ କାମ 40 ବର୍ଷ ହେଇଗଲା ଆଜ୍ଞା।
40।
ଏଇଠି ଏଇଠି ସମୁଦ୍ରରେ ଆମେ ସବୁ ସଦାବେଳେ ରହୁଛୁ। କିଏ ବୁଡ଼ିଗଲେ ଆମେ ନେଇ ଆସୁ, କିଏ କାହାର ଗୋଟେ ଗୋଡ଼ ଭାଙ୍ଗିଗଲେ ଆମେ ସେ ଡାକି ଆମେ ସବୁ ଦଉଛୁ। ଏଇଆ ସେବା କରିକି ଆମେ ଚଳପ୍ରଚଳ।
ଆଉ ଆପଣ ମାନେ କେତେ ଆମ ଜୀବନରେ ଏମିତି କେତେ ଲୋକଙ୍କୁ ଉଦ୍ଧାର କଲେଣି?
ଆଜ୍ଞା, ବହୁତ ଲୋକ ଉଦ୍ଧାର କଲେ ଆଜ୍ଞା। ଆଗକୁ ଏଇନାକେ ସବୁ ସରକାର ଲୋକ ଆସିଲେ। ଆମେ ଆଗରୁ ପ୍ରାଇଭେଟ ଲୋକ ବହୁତ ବର୍ଷ ଥିଲେ ଆମେ।
ଭାଇ, ଆପଣ ନାଁ କ'ଣ?
ଗଙ୍ଗାଧର ବେହେରା।
ଆଜ୍ଞା?
ଗଙ୍ଗାଧର ବେହେରା।
ଆପଣ କେଉଁଠୁ ଆସୁଛନ୍ତି, କେଉଁଠି ରହୁଛନ୍ତି, କେଉଁଠି ଘର?
ଆମ ଘର ବ୍ରହ୍ମଗିରିଠୁ 15 କିଲୋମିଟର।
ଏଠି କାମ କରୁଛନ୍ତି?
ହଁ, ଏଠି ଲାଇଫ୍ ଗାର୍ଡ଼ କାମ। ବୁଡ଼ିଗଲେ ତାଙ୍କୁ ଆମର ବଞ୍ଚେଇବା ହେଲା ମୂଳ କାମ ଆଉ।
ଆଜ୍ଞା, ଆପଣ ଯେଉଁ କାମ କରୁଛନ୍ତି, କିଛି ପାରିଶ୍ରମିକ ପାଉଛନ୍ତି ନା କେମିତି କ'ଣ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ପାଉଛୁ।
କ'ଣ କେତେ କ'ଣ ପାଉଛନ୍ତି ସବୁ?
12,500 ଟଙ୍କା ପାଉଛୁ।
8 ଘଣ୍ଟାକୁ?
8 ଘଣ୍ଟା।
ଆପଣ କେତେ ବର୍ଷ କାମ କଲେଣି?
ହଁ, 11 ବର୍ଷ ହେଲାଣି।
11 ବର୍ଷ କାମ କଲେଣି। କ'ଣ ଆପଣ ଜୀବନରେ ଯେଉଁ ଆପଣ କେତେ କାମ କରି କିଛି ଅଘଟଣ ଘଟିଛି ନା କେତେ ଘଟିନି, କିଛି ପ୍ରୋବ୍ଲେମ୍ ହେଇଛି ତା ଭିତରେ?
ହଁ, ଏମିତି କେତେବେଳେ ହେଇଛି, ଗୋଟେ ଗୋଟେ ହେଇଛି।
ଲୋକ କ୍ଷତି ହେଇଛନ୍ତି ଆଜ୍ଞା? ହେଇଛନ୍ତି ନା?
ହଁ, ବଞ୍ଚେଇଛନ୍ତି ବହୁତ ଲୋକ।
ବହୁତ କିଛି କ୍ଷତି ହେଇନାହାନ୍ତି?
ନା, କିଛି।
ଆଉ କେତେ ଆସୁଛନ୍ତି, କୋଉ ମାସରେ ବେଶୀ ଆସନ୍ତି? କୋଉ ଏଇ ରଥ ନା କ'ଣ?
ହଁ।
କେବେ ଆସନ୍ତି?
ରଥ ସିଜନ ଆସନ୍ତି ଆଉ ଡିସେମ୍ବର ସିଜନରେ ବେଶୀ ଲୋକ ଆସୁଛନ୍ତି ଆଉ।
सर, आपका नाम क्या है?
राजीव।
गांव किधर है आपका?
जमशेदपुर।
जमशेदपुर।
इसका बारे में क्या बारे, यहाँ नहाने में बहुत मजा आता है ना?
और क्या, कितने आदमी आया आप? कितने आदमी आया?
हम लोग 16 आदमी आए हैं।
कितने? कोई तो नहीं, आप एक ही आए, कोई नहीं?
नहीं, सब नहा रहे हैं आप।
Thank you sir. आपका नाम क्या है?
मेरा नाम शुभम प्रमाणिक है।
किधर रूम के गांव किधर आपका?
मेरा टाटा दुग्धा में है, डमरिया, झारखंड से।
कब आए आप इधर पुरी?
आज सुबह ही आए हैं।
सुबह पहुंचा?
कल अच्छा लग रहा है गोल्डन बीच में, सब लहर सब आ रहा है।
अब नहाए नहीं आप?
नहाए। दो बार नहाए।
अब बोलो ना। क्या क्या नहाया, क्या कितना टाइम नहाया, क्या नहाया?
2 घंटा तक नहा रहे थे।
हाँ।
फिर थोड़ा थक गया तो अभी आए उधर बैठे हुए हैं। बाकी सब भी आ रहे, बाकी फैमिली मेम्बर सब भी, वो लोग भी आके नहाएंगे अभी। धूप थोड़ा ज़्यादा है।
कभी जाएगा रिटर्न, कभी जाएगा?
रिटर्न अभी रथ के बाद।
ଦେଖନ୍ତୁ ଓଟ, ଓଟକୁ ଦେଖାଉଛି। ଓଟ ଯେମିତି ତାର ସକାଳୁ ପରିଶ୍ରମ କରି କରି ଏବେ ଶୋଇଛି। ଦେଖନ୍ତୁ ଓଟ।
ଓଡ଼ିଆ, ଓଡ଼ିଆ। अब କିଏ ମଜା ନେଉଛନ୍ତି ନା କ'ଣ? ଆନନ୍ଦ ନେଉଛନ୍ତି। आपका नाम क्या है?
ଚନ୍ଦନ ଜେନା।
ଆଜ୍ଞା ଜି?
ଚନ୍ଦନ ଜେନା।
କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ବେଙ୍ଗଲରୁ ଆସିଲି।
କୋଉଠି?
ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲରୁ ଆସିଲି।
ଆଜ୍ଞା।
ବୁଲିବା ପାଇଁ ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି। ଏ ସମସ୍ତ ଯେ ଇଏ ଧଉଛନ୍ତି, ବଢ଼ିଆ ଲାଗୁଛନ୍ତି। ତ ଆଜି ତ ଜଗନ୍ନାଥରେ ଯେଉଁ ଅଛି ତା ଉପାୟ ବହୁତ ବଢ଼ିଆ ଲାଗୁଛନ୍ତି।
आपका नाम क्या है?
आकाश बात का।
एक मिनट, बताओ क्या क्या देखा, क्या है देखा, कैसे लगा?
पे बहुत अच्छा अच्छा देखा मैंने। यहाँ पर फीलिंग्स अलग होता है।
बोलो, क्या फीलिंग क्या, बोलो ना, बताओ ना क्या क्या?
और नहाने के।
बोलो, बताओ क्या क्या
और ऐसे ज्वार भाटा आ रही है तो फीलिंग तो आ जाएगा ना।
बहुत मजा नहीं है ना?
हाँ।
बहुत अच्छा लगा ना सर?
बहुत अच्छा।
हाँ, बहुत अच्छा ना?
हाँ।
ଦେଖନ୍ତୁ, ମଉସା ଆନନ୍ଦ ଅନୁଭବ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଅନୁଭବ କରୁଛନ୍ତି। ଆପଣ ନାଁ କ'ଣ?
ମୋ ନାଁ ସବିତା ପଲେଇ।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଆସିଛି ପଟିଆରୁ। ପୁରୀ ଆଉ ସମୁଦ୍ର କୂଳର ଅନୁଭୂତି କ'ଣ ଆଉ ବା କହିବି? ଏଇଟା ତ କହିଲେ ଯାହାକୁ ବି ପଚାରିବେ ସିଏ ହିଁ କହିପାରିବ, ମାନେ ପୁରୀର ସମୁଦ୍ର କୂଳର ଅନୁଭୂତି କ'ଣ। ମାନେ ସମୁଦ୍ରର ପାଣି ଯେତିକି ଅଛି, ଅନୁଭୂତି ସେମିତି ବହୁତ ସାରା ଦେବ।
କୁହନ୍ତୁ।
କ'ଣ ବା ବର୍ଣ୍ଣନା କରିବି ତାର ପାଣି, ତା ପବନ। ଏତେ ଜୋରରେ ଖରା ହେଉଛି ବାହାରେ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ସମୁଦ୍ର କୂଳକୁ ଆସିଲେ ସେ ଖରାରେ ଠିଆ ହେଇକି ସେ ଖରା ହିଁ ଭୁଲି ଯାଉଛି। ଗରମ କ'ଣ, ଖରା କ'ଣ, ତା ସବୁ ଭୁଲି ଯାଉଛି। କିନ୍ତୁ ସେ ଯେଉଁ ଥଣ୍ଡା ପବନ, ଥଣ୍ଡା ପାଣି, ତା ଅନୁଭୂତି ବହୁତ ଭଲ।
ତମେ ଆପଣ ମାନେ ସବୁ ବର୍ଷ ଆସନ୍ତି?
ହଁ, ମୁଁ ଆସେ ପ୍ରାୟ। ଯେତେବେଳେ ଫାଙ୍କା ମିଳେ ଛୁଆଙ୍କୁ ନେଇକି, ମୁଁ ମୋର ହଜବେଣ୍ଡକୁ ନେଇକି ବୁଲିବା ପାଇଁ ଆସେ, ମୋ ଫ୍ୟାମିଲି ନେଇକି ବୁଲିବା ପାଇଁ ଆସେ।
ଆପଣ ନାଁ କ'ଣ?
ଦଶମ ସାମନ୍ତରାୟ।
ସାମନ୍ତରାୟ। ଆପଣ କୋଉଠୁ, ଘର କୋଉଠି ଆପଣଙ୍କର?
ଆମ ଘର ଆଜ୍ଞା ଖୋର୍ଦ୍ଧା।
ଏ ଖୋର୍ଦ୍ଧାରୁ। ଆପଣ ଯେ ବ୍ୟବସାୟ କରୁଛନ୍ତି, କେତେ ବର୍ଷ ବ୍ୟବସାୟ କରୁଛନ୍ତି?
ଆଜ୍ଞା, 15-20 ବର୍ଷ ହେଲାଣି ଆଉ।
ଆଜ୍ଞା?
15-20 ବର୍ଷ ହେଲାଣି।
15-20 ବର୍ଷ ହେଲାଣି। ଆପଣ କ'ଣ ସବୁ ବିକୁଛନ୍ତି କ'ଣ?
ଆଜ୍ଞା, ସୁସ୍ତି ଆଇସ୍କ୍ରିମ୍ ତିଆରି ସୁସ୍ତି ଆଇସ୍କ୍ରିମ୍।
ଆଜ୍ଞା? ଆଇସ୍କ୍ରିମ୍। ଆପଣ ବ୍ୟବସାୟ କେମିତି ଚାଲିଛି, କେମିତି?
ହଁ ଆଜ୍ଞା, ଏମିତି ଲୋକ ଟିକେ ଭଲ ଅଛନ୍ତି, ଟିକେ ଚାଲିଛି ଏଇନା ରଥଯାତ୍ରା ଉପଲକ୍ଷେ ଟିକେ ଚାଲିଛି ଆଉ।
ଦହିବରା ଦେଖନ୍ତୁ ଭାଇ। ଏ ଭାଇ ଚଷମା ବିକୁଛନ୍ତି, ଦେଖନ୍ତୁ ତାଙ୍କର। ଭାଇ, ଆପଣ ନାଁ କ'ଣ?
ମୋ ନାଁ ବି ଲୋକେଶ।
ଆଜ୍ଞା?
ବି ଲୋକେଶ।
ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି?
ମୁଁ କରୁନି, ଏଇଟା ଆମ ବାପା କରୁଛନ୍ତି।
ହଁ।
ଆପଣ ନାଁ କ'ଣ?
ସୁଭାଷ ବିଳାସ।
ଆଜ୍ଞା?
ଆର୍ ବିଳାସ।
ଆର୍ ବିଳାସ, ଓଡ଼ିଆ। ଆପଣ ଏ ବ୍ୟବସାୟ କରୁଛନ୍ତି ଏଠି?
ବ୍ୟବସାୟ।
କେତେ ବର୍ଷ ହେଲାଣି ବ୍ୟବସାୟ କଲେଣି?
ଏବେ 20 ବର୍ଷ ଖଣ୍ଡେ।
20।
ଉଠା ପକା ଦୋକାନ, ଆମେ ଖାଲି ଉଠେଇକି ନବୁ, ଉଠେଇକି ଆଣିବୁ, ଆଉ ଅଧିକା ଜିନିଷ ଆମେ ରଖିପାରୁନୁ। ବନ୍ଧା ହେଇକି ରହୁଥିଲା, ଆମେ ଅଧିକା ରଖୁଥିଲୁ। ଅନୁଭୂତି କ'ଣ କହିବି ଆଉ? ଲୋକ ଆଉଛନ୍ତି ବହୁତ ଜାଗାରୁ, ଦୂର ଦୂରରୁ ଲୋକ ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି ଆମର ବେଳାଭୂମି ସମୁଦ୍ରରେ। ତାପରେ ବହୁତ ପ୍ରକାର ଆଉଛନ୍ତି ଯାଉଛନ୍ତି। ଆମର ବି ସେମିତି ବ୍ୟବସାୟ ଚାଲିଛି। ଲୋକ ଆସିଲେ ବ୍ୟବସାୟ ହେବ, ଲୋକ ନ ଆସିଲେ ସେମିତି କେଉଁଦିନ 200, କେଉଁଦିନ 300 ଏମିତି ବେପାର ହେବ।
बाहर का माना।
ଆପଣ ଏଠି ଆପଣ ବ୍ୟବସାୟ କରୁଛନ୍ତି?
का माना। ନା, ପାଣି।
ପାଣି ବିକୁଛନ୍ତି?
ହଁ।
ଏ ମାଉସୀର ବ୍ୟବସାୟ ପାଣି।
ପାଣି ବ୍ୟବସାୟ।
ଆଉ ପାଣି ବିକୁ କେତେ ବର୍ଷ କଲେଣି?
କରିକିରି ଏନେକେ 10 ବର୍ଷ।
10 ବର୍ଷ। ବେପାର ଚାଲିଛି?
ବେପାର ଏମିତି ଅଛି, ଭଗବାନ ଟୁରିଷ୍ଟ ମାନେ ଆସିଲେ ବେପାର ହେଉଛି, ନହେଲେ ନାହିଁ।
ହଉନି। ଆପଣ ଟିକେ କୁହନ୍ତୁ କିଛି, କେମିତି ଚାଲିଛି ବେପାର, ଅନୁଭୂତି, କୋଉ କୋଉ ସିଜନ ବେଶୀ ଚାଲେ ବେଳାଭୂମିରେ?
ରଥ ଦିନେ ଆଉ ହାପି ଇଣ୍ଡିଆକୁ ଏତେ ତ।
ଡିସେମ୍ବର।
ଡିସେମ୍ବର ଚାଲେ।
ଏ ତିନିଟା।
ଚାଲେ।
ଖରା 4 ମାସ, ଶୀତ 4 ମାସ।
ଆପଣ ସକାଳେ ଆଣନ୍ତି, ରାତି ନେଇଯାଆନ୍ତି ନା କ'ଣ କେମିତି? ସବୁଦିନ ଚାଲିଛି?
ସବୁଦିନ।
ପାଖରେ ପାଖରେ ଘର ନେଇଛନ୍ତି?
ହଁ।
ଆପଣ ପୁଅ ଝିଅ ଅଛନ୍ତି ସବୁ?
ପୁଅ ଝିଅ ଥିଲେ କ'ଣ ଅଛି?
ଆପଣ ନିଜେ କରୁଛନ୍ତି। ଆପଣ ନାଁ କ'ଣ?
ମୋ ନାଁ ହେଲା ରାମଚନ୍ଦ୍ର।
ଆଜ୍ଞା।
ରାମଚନ୍ଦ୍ର ନା ଅର୍ଜୁ ରାମଚନ୍ଦ୍ର।
ଆପଣ ବିକୁଛନ୍ତି କ'ଣ? ଶଙ୍ଖ ବିକୁଛନ୍ତି? କେତେ ବର୍ଷ ବିକି ଆରମ୍ଭ କଲେଣି?
20 ବର୍ଷ।
20 ବର୍ଷ ହେଲାଣି। ଘର?
ବେଶୀ ରଥଯାତ୍ରାରେ ଲୋକ ବେଶୀ ଆସେ।
ବେପାର କେମିତି ଚାଲିଛି?
ବେପାର ଏଇନେ କିଛି ନାହିଁ, ଲୋକ କାଳିଆ ଉଠିଲେ ତ।
ଆଜ୍ଞା।
ତ କାଳିଆ ତ ସହିଯାଏ, ସହିଯାଏ।
ଆଜ୍ଞା।
କାଳିଆ ଉଠିଲେ ତ ଲୋକ ତ ପରଦିନ ପଡ଼ା ଯାତ୍ରା ହେଇଯିବେ ଲୋକ।
ବହୁତ ପରଦିନ ବହୁତ ଲୋକ ଆସିବେ। ଏବେ ନାହିଁ, ପରଦିନ ବହୁତ ଲୋକ ଆସିବେ ନା?
ପରଦିନ ତ ଏ ଜାଗା ପାଇବେନି ଲୋକ, ବସିବାକୁ ଜାଗା ନାହିଁ, ସେତେ ଲୋକ ଆସିବେ।
ଦେଖନ୍ତୁ, ଏ ବେପାରୀ ଭେରାଭୂମିରେ ବିକି ବେପାର କରୁଛନ୍ତି, କାକୁଡ଼ି ବିକୁଛନ୍ତି ଦେଖନ୍ତୁ।
Welcome to NC Music. Bluetooth mode.
ସବୁ ଉପରକୁ ଯାଉନାହାନ୍ତି, ତମେ ଏଇଠି ବହିଛ ନା?
ଭାଇ, ଆପଣ ନାଁ କ'ଣ?
ମହେଶ୍ୱର ବେହେରା।
ଆପଣ ଏ କାକୁଡ଼ି କେତେ ବର୍ଷ ବିକୁଛନ୍ତି?
7-8 ବର୍ଷ ହେଲା ବିକିଲାଣି।
ଏଇ କାକୁଡ଼ି ବିକୁଛନ୍ତି। ଆଉ आपका नाम क्या है?
मेरा नाम शत्रुघ्न पासवान हुआ।
किधर आए आप?
बिहार से।
बिहार।
देखे थे गूगल से, बहुत सारे लोग आए थे यहाँ, बताए थे इस सब के बारे में, तो हम लोग आए। बहुत सारे दोस्तों के साथ में हम लोग आए हैं, देखे, अच्छा लगा। और हम लोग वीडियो वीडियो बना करके लेके जा रहे हैं, और लोग देखेंगे और लोग आएंगे।
तो पहली बार आया ना, पहले आया था?
नहीं, पहली बार आया।
कितना अच्छा लगा ना? कितना अच्छा?
बहुत ही अच्छा लगा।
बहुत अच्छा ना?
बहुत अच्छा।
कभी कभी जाएगा आप?
क्या?
कभी रिटर्न कभी करेंगे?
रिटर्न वही कल परसों रिटर्न।
आए तो कितना आदमी आया?
क्या, हम लोग 20-25 आदमी।
25 में आया। रथ यात्रा देखी जाएगा तो?
हाँ, देख।
यात्रा देखे आप तो अच्छा, देखने का अच्छा ना?
जी।
बहुत अच्छा ना?
बहुत।
आपका नाम क्या है भाई?
सुशांत।
आप किधर आए, किधर घर किधर है आपका?
दिल्ली। मैं जहाँ रहता हूँ उधर तो ऐसा क्लाइमेट नहीं है। पहली बार फील कर रहा हूँ अच्छी क्लाइमेट और बहुत एनर्जाइज लग रहा है, अच्छी लग रही है। पहली बार ऐसे समुद्र देख रहा हूँ। ये ईस्ट तरफ ओशन पहली बार देख रहा हूँ। मैं वेस्ट तरफ देखा था मुंबई में वगैरह में। यहाँ पे पानी भी दिखने में बहुत ब्लू लग रहा है, तो वंडरफुल व्यू।
ଭାଇ, ଆଇସ୍କ୍ରିମ୍ ବିକୁଛନ୍ତି? ଭାଇ, ଆପଣ ଆଇସ୍କ୍ରିମ୍ ବିକୁଛନ୍ତି? ନାଁ କ'ଣ ଆପଣଙ୍କର?
ଦିବାକର ସାହୁ ଭାଇ।
ଆପଣ ଆଇସ୍କ୍ରିମ୍ ବିକୁଛନ୍ତି? କେତେ ବର୍ଷ ହେଲାଣି ବିକୁଛନ୍ତି?
ହଁ, ହେଇଗଲାଣି 32 ବର୍ଷ।
32 ବର୍ଷ ବିକୁଛନ୍ତି?
ହଁ, 20 ବର୍ଷ ଖଣ୍ଡେ ହେଲା।
କୋଉଠି ଏଇଠି ବିକୁଛନ୍ତି ବୁଲି ବୁଲିକି? କେତେ ବିକ୍ରି, କେତେ ଦିନ ବିକ୍ରି ହୁଏ?
ଏ ଟଙ୍କା 1000 ମାସ ବାଟି ଗୋଟେ ସବୁ ବିକିବା ନା ନାଇଁ, ମୁଁ ଏକୁଟିଆ ବିକିବି?
କେତେ ମାସକୁ 20,000 କମାନ୍ତି ନା ନାହିଁ?
10,000 ହେଲେ ବହୁତ ହେଇଗଲା, 12,000 ମରୁଛନ୍ତି କି ଯାଉଛନ୍ତି, ଆମେ କଟୁଛି, କାହାର ଚୋରି ହେଉଛି, କ'ଣ ଭଲ ମନ୍ଦ ସବୁ କାମ ଏଠି ହେଉଛି।
ଆଜ୍ଞା।
ଏମିତି ଆଉଛନ୍ତି ଆଉ ଚାଲିଛି ଆଜ୍ଞା, ଆଉ କ'ଣ କରିବା, ଦୁଃଖ କଷ୍ଟ ଶାନ୍ତି ସବୁ।
ଦେଖନ୍ତୁ, ଭାଇଙ୍କ ଅନୁଭୂତି ଦେଖାଉଛି ଆପଣଙ୍କର। ଦେଖନ୍ତୁ ତାଙ୍କ ଆଇସ୍କ୍ରିମ୍, ଭାଇଙ୍କ ଆଇସ୍କ୍ରିମ୍ ଦେଖନ୍ତୁ।
ଆମର ଆରମ୍ଭ ହେଲା ଆଜ୍ଞା, ପୁଣି ଆଉ କେତେ ଆସିବ?
ଦେଖ ଭାଇ, ଆମେ ବିକୁଛନ୍ତି ଦେଖନ୍ତୁ, ଆଉ ବିକୁଛନ୍ତି ଭାଇ ସମୁଦ୍ର ସି ସମୁଦ୍ରରେ। ଦେଖନ୍ତୁ ଆପଣ ଇଏ ଦେଖିବେ, ବିକୁଛନ୍ତି ଏରା ସବୁ। ଭେରା ବୋଲି ବିକୁଛନ୍ତି ସବୁ। ନାଇଁ, ଆପଣ ଯାଆନ୍ତୁ। ଆପଣ ନାଁ କ'ଣ? ଆପଣ ନାଁ କ'ଣ?
ପୂର୍ଣ୍ଣ ଆଜ୍ଞା।
କେଉଁ ରହୁଛନ୍ତି କେଉଁଠି?
ଏଇଠି ଆଜ୍ଞା, ପୁରୀ ବାଲିଅଳିଆ ସେ।
ଏଠି ଆମ ଘର ଆପଣଙ୍କର। ଆପଣ ମୋତେ ଇଏ କୁହନ୍ତୁ, ଏ ଯେଉଁ ବେଳାଭୂମି ଦୋକାନ କଲେ, କେତେ ବର୍ଷ ଦୋକାନ କଲେଣି ଆପଣ?
ଆଜ୍ଞା, ମୋର 10 ବର୍ଷରୁ ବେପାର ଆରମ୍ଭ କରିଛି ଏଇଠି। ଏ ତ ଅନୁଭୂତି ତ ବହୁତ ଅଛି ୟାର କହିବାର ହେଲେ।
କୁହନ୍ତୁ କିଛି।
କହିବା କଥା ହେଲେ ରଥଟା ହେଇଛି ଆମ ପାଇଁ ସ୍ପେଶାଲ। ବର୍ଷର ଆମର ବିଗ୍ ଫେଷ୍ଟିଭାଲ ମାନେ ଆମ ରଥଯାତ୍ରା ପାଇଁ ବିଗ୍ ଫେଷ୍ଟିଭାଲ ଆମର। ତା ସହିତ
ଆପଣ ଓଡ଼ିଶା ପାଇଁ ନୁହେଁ ବା ଇଣ୍ଡିଆ ପାଇଁ
ବିଗ୍ ଫେଷ୍ଟିଭାଲ ସେଟା ଯେ ଯାହାହେଲେ ବି ଆମ ପାଇଁ ଉନ୍ନତି ନା, ସେଟା ବହୁତ ଇଏ ହେଉଛି।
ଆପଣ କେମିତି ବେପାର କେମିତି ଚାଲେ? ରଥରେ ଭଲ ବେପାର ଚାଲେ?
ରଥରେ ଭଲ ବେପାର ହୁଏ।
କେତେ ହୁଏ ଦିନିକ? 5,000 ବିକ୍ରି ହୁଏ?
5-10 ହଜାର ଟଙ୍କା।
ବିକ୍ରି ଦିନକୁ ହୁଏ। ସେ 2-4 ଦିନରେ ଗଲା।
ସେ 2-3 ଦିନ 4 ଦିନ ପାଇଁ ତ ସେଇଟା ତ ଆଉ।
ଆପଣ କେହି କୁହନ୍ତୁ ନା, କୁହନ୍ତୁ, କୁହନ୍ତୁ, ଜଣେ କିଏ କହିବ, ଆପଣ କୁହନ୍ତୁ।
ସିଏ ବଡ଼ ଲୋକ, ସିଏ କହିବ। ସିଏ ଆଜ୍ଞା।
ଚାଲ, ଆପଣ ନାଁ କ'ଣ?
ମୋ ନାଁ ସୁଶୀଳ କୁମାର ସୁବୁଦ୍ଧି।
ଆପଣ ଏଇ କୋଉଠି ଆସୁଛନ୍ତି, କୋଉଠି?
ଆମର ଘର ହେଉଛି କୁମୁଡ଼ି ସାହି।
କେତେ ବର୍ଷ ବିକିଲେଣି ଆପଣ?
8 ବର୍ଷ ହେଲାଣି।
8 ବର୍ଷ ଦହିବରା ବିକୁଛନ୍ତି? ପ୍ରତିଦିନ ଆସନ୍ତି?
ହଁ, ସବୁ ଆସନ୍ତି। ଶୀତ ଦିନ ଟିକେ ଭଲ ବେପାର ହବ, ଖରା ଦିନ ତ ଗରମକୁ ଲୋକ ଆସୁନାହାନ୍ତି। ଆଉ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଚାଲିଛି ଏମିତି ବେପାର, ଯାହା ଅଳ୍ପ ବେଶୀ ଚାଲିଛି ଆଉ।
ଆପଣ ଇଏ ମଦର ଡେରି, ଆପଣ ଇଏ ଆଇସ୍କ୍ରିମ୍ ବିକୁଛନ୍ତି ନା? ଦେଖନ୍ତୁ, ଅନାନ୍ତୁ ଭାଇ। ଆପଣ ନାଁ କ'ଣ?
ଧର୍ମେନ୍ଦ୍ର।
ଆଜ୍ଞା?
ଧର୍ମେନ୍ଦ୍ର।
କୋଉଠୁ ଆପଣ, କୋଉଠୁ ଘର, କୋଉଠି ପାଖରେ କୋଉଠି?
ଲୋକ ଏଇନା ଟିକେ ଖରା ଜୋର ଅଛି ତ, ତେଣୁ ଆସୁନାହାନ୍ତି।
ଆଜ୍ଞା।
ସନ୍ଧ୍ୟାବେଳେ ଟିକେ ହେଉଛନ୍ତି ଲୋକ।
କେତେ ହେଉଛନ୍ତି? ବହୁତ ହେଉଛନ୍ତି?
ସନ୍ଧ୍ୟାବେଳେ, ରାତିରେ ରହୁଛନ୍ତି ଲୋକ ଟିକେ।
ଆପଣ ନାଁ କ'ଣ?
ମୋ ନାଁ ପ୍ରଶାନ୍ତ ମଲ୍ଲିକ।
ଘର କୋଉଠି ଆପଣଙ୍କର?
ଘର ଆମର କଟକ।
କଟକ କୋଉଠି?
କଟକ ଉରାଳି। ବହୁତ ଖୁସି ଲାଗିଲା ଏଇ ଜାଗାକୁ ଆସିଲା ପରେ, କିନ୍ତୁ ମାନେ ଏଇ ଖରା ସକାଶେ ଲୋକ ବହୁତ ହଇରାଣ ହେଉଛନ୍ତି। ମାନେ ଏପରି ଖରା ହେଉଛି ଯେ ନା ଯାଇପାରୁଛନ୍ତି ସମୁଦ୍ର କୂଳକୁ, ନା କିଛି ବୁଲାବୁଲି କରିପାରୁଛନ୍ତି। କେବଳ ଏଇ ଗୋଟିଏ ଜାଗାରେ ଠିଆ ହେଉଛନ୍ତି ଲୋକ। ଏଇ ଟିକେ ବର୍ଷା ଯଦି ଟିକେ ହୁଅନ୍ତା କି ମେଘୁଆ ପାଗ ହୁଅନ୍ତା, ବେଳାଭୂମି ବୁଲିବା ପାଇଁ ଟିକେ ଭଲ ଲାଗନ୍ତା।